ହ୍ୟାଲୋ ଭାଇ, ନମସ୍କାର। Welcome back to Rashmi Vlogs. ତ ଏବେ ଟାଇମ୍ ଆସିଗଲାଣି 9:20। ତ ଭିଡ଼ିଓ ବନେଇବାର କାରଣଟା ଆପଣମାନେ ତ ନିଶ୍ଚୟ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା। ତ ଏବେ ମୁଁ ବାହାରି ପଡ଼ିଛି ଯିବା ପାଇଁ ନୟାଗଡ଼ ଡିଷ୍ଟ୍ରିକ୍ଟ, ସେଠି ଥିବା ଗୋଟେ ରାମ ମନ୍ଦିର ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ତାପରେ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି।
ଖରା ହଉଥିଲା, ଏବେ ଟିକେ ବର୍ଷା ଉଠେଇଛି, ତ ଏତେ ଖରା ଜଣା ପଡୁନି। ଆଉ ଏପଟ ରାସ୍ତାରେ ବି ଥଣ୍ଡା ବହୁତ ଲାଗୁଛି। ଚାଲ ଯିବା, ଧୀରେ ଧୀରେ ଦେଖିବା। ବିଲ କାମ ବି ଚାଲିଛି। ଲାଡନ କହୁନୁ କହ। କଣ ଭିଡ ହଉଛି ବା? ଚଳ, ଏପଟେ ଆଇଲେ ବୋଲି ବୁଲିକି ଟିକେ ଦେଖା ହେଇଗଲେ ଆଉ। ତ ମୁଣ୍ଡିଆ ଉପରେ ଅଛନ୍ତି ରାମ। ତ ଏଇଠୁ ଆମର ଏବେ ଷ୍ଟାର୍ଟ ହେଲା ଉପରକୁ ଯିବାଟା। ଦେଖନ୍ତୁ, ବହୁତ ହି କ୍ରିଟିକାଲ ରାସ୍ତା ଇଏ। ଉପରକୁ ଗାଡ଼ିରେ ଯିବା ମାନେ ବହୁତ କ୍ରିଟିକାଲ। ଟର୍ନିଂ ଗୁଡାକ ବହୁତ ରହୁଛି ନା। ବାପରେ, ପୁରା ମାନେ ନାକ ସିଧା ଉଠାଣି ଗୁଡାକ ରହିଛି। ସେପଟେ କୁଆଡେ ତିଆରି ହଉଛି? ଓହୋ, ଶଳା, କି ରାସ୍ତା କିରେ?
ଆଇଲା ମହାନଦୀ, ସିଆଡ଼େ।
ମହାନଦୀ ସେଟା।
ହଁ।
ଆମର ସେ ତିନି ଜଣ ଯାଉଛନ୍ତି ଗୋଟେ। ସେପଟେ ମହାନଦୀଟା ନା? ହଁ, ଏଇଠି ରାସ୍ତାଟା ଥିଲା, ସେଠି ଆସିକି ଏପଟେ ବାହାରିବ।
ହଁ ଭାଇ, ଏଇ ପାଖ ବାଟଟା।
ହଁ।
ଘାଟିଟା ନା ସେପଟେ ଛାଡ଼ନା ଆଉ।
ଆଉ କେତେ ନମ୍ବରରେ ଉଠଉଛ? 2 ନମ୍ବରରେ ନା? ତ ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଟା ମନ୍ଦିରଟା ରହିଛି, ଏପଟେ ଆମେ ସାଇଡରେ ଅଛୁ। ଏପଟେ ପଛପଟେ ଦେଖନ୍ତୁ, ବାପରେ, କେତେ ଉପରେ ଆମେ ଆସିକି ଅଛୁ। ଆମର ସବୁ ଏଇଠି ଅଛନ୍ତି। ଏ ଚାଲ ନା, ଗାଡି ପାର୍କିଂ ଏଠି କରାହେଇଛି। ପାହାଡ଼ ଉପରେ ଆସିକି ଅଛି। ସେଟା ପାର୍କିଂ ଲଟ୍ କରିବ ବୋଧେ। ମସ୍ତ ଆସୁଛି।
ଏଇଠି ବା ସେଇ ରୋଡ ଆଜି ବ୍ରିଜ ତିଆରି ହଉଥିଲା, ସେଇ ବ୍ରିଜ। ଆମେ ଆଇଲେ କୋଉ ପଟେ କାଟିନା? ଆମେ ଆଇଲେ କୋଉ ପଟେ? ଆମେ ଏଇଠି ଏଇ ଏଇଠି ଆଇଲେ।
ବର୍ତ୍ତମାନ ଆମେ ଚାଲିଲୁ ଉପରକୁ, ଭଗବାନଙ୍କ ଦର୍ଶନ କରାହବ। ଏଇଟା କେତେ ଆସିକି ହେଲାଣି, ଦେଢ଼ ବର୍ଷ ପରେ ହେଲାଣି। ମୁଁ କେବେ ଆସିନଥିଲି ଏ ଜାଗାକୁ। ତ ସବୁ ୟାର ଭଗବାନଙ୍କ ଡୋରି ନ ଲାଗିଲେ କେଉଁଠିକି ଯାଇପାରିବନି। ତ ଆଜି ଡୋରି ଲାଗିଲା, ତ ଆସିଗଲୁ। ଦେଖନ୍ତୁ, ପହଡ଼ ପଡ଼ିଯାଇଛି ଠାକୁରଙ୍କର, ଦର୍ଶନ ବି ହେଇପାରିବନି, ଲସ୍। କଷ୍ଟ ଲାଗୁଛି ୟାର, ଆସିକି ବି କିଛି ଫାଇଦା ହେଲାନି। ଚାଲ ଦେଖିବା। ଏଇଟା ରହିଛି ଏମିତି ମନ୍ଦିରର ଭିତରଟା, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ।
ତୁ କ'ଣ କରିବା, ସ୍ୟାଡ଼ କଥା ହେଉଛି, ପହଡ଼ ପଡ଼ିଯାଇଛି ଦେଖନ୍ତୁ। ଲାଡନ ମନ୍ଦିର ଚାରିପାଖଟା ତ ପରିବେଶଟା ମୁଁ ଦେଖିବାରେ ବହୁତ ହି ବଢ଼ିଆ ରହିଛି। ଯେଉଁମାନେ ବି ଆସିନାହାନ୍ତି, ଟ୍ରାଏ କରନ୍ତୁ ଆସିବା ପାଇଁ, ବହୁତ ହି ବଢ଼ିଆ ଜାଗା ରହିଛି ଏଇଟା ବୁଲାବୁଲି ପାଇଁ। ୟୁପିରେ ଯେବେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଇ ଟାଇମ୍ରେ ବି ଏଇଟା ହେଇଥିଲା, ବାସ୍ ସେମ୍ ଡେଟ୍ରେ ଏଇଟା ପ୍ରତିଷ୍ଠା କରାଯାଇଥିଲା। ମୋ ରିକ୍ୱେଷ୍ଟ ସମସ୍ତଙ୍କୁ, ଆସ, ଆସିକି ଦେଖିକି ଯାଅ, ଦେଖିବେ ବହୁତ ଆନନ୍ଦ ଲାଗିବ ଏ ଜାଗାରେ। ବାସ୍ ଆମର ବ୍ୟାଡ଼୍ ଲକ୍ କି ପହଡ଼ ପଡ଼ିଯାଇଛି। ଦେଖିବା ପହଡ଼ ଖୋଲିବା ଯେମିତି ରହିବାର ଠିକ୍ ଅଛି, ନାଇଁ ତ ପୁଣି କେବେ। ଯେହେତୁ ପହଡ଼ ପଡ଼ିଛି, ଏବେ ପହଡ଼ ଖୋଲିଲା ବେଳକୁ 2ଟା ବେଳ ହେବ, ତ ସେଥିପାଇଁ ଆମେ ଭାବିଲୁ ଦର୍ଶନ କରିକି ହିଁ ଯିବା। ତ ଏବେ ଭୋକ ବି ଲାଗିଲାଣି, ତ ଆସିକି ବସି ପଡ଼ୁଛୁ ଖାଇବା ପାଇଁ, ପ୍ରସାଦ ପାଇବା ପାଇଁ ବସିଲୁ ଏଠି। ପ୍ରସାଦ ଟିକେଟ୍ କେତେ? 100 ଟଙ୍କା ଲେଖାଏଁ। ଟିକେଟ୍ କାଟିକି ଏବେ ଏଠି ବସି ପଡ଼ୁଛୁ ଖାଇବା ପାଇଁ। ଏମିତି ରହିଛି କିଛି ପ୍ରସାଦ, ଭାତ, ଡାଲମା, ଗୋଟେ ଶାଗ ରହିଛି, ଖଟା ରହିଛି, କ୍ଷୀରି। ଲାଡନ ଖାଇଦିଅ। ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଆଜି ଆମର ପ୍ରସାଦ ଏପଟେ ମିଳୁଛି ପ୍ରସାଦ, ବାକି ଦୋକାନ ବଜାର ଏପଟେ ଅଛି ସବୁ। ଗୋଟେ ଦୁଇଟା ନା ତିନିଟା ଦୋକାନ ଅଛି, ସବୁ ମିଳୁଛି ଏପଟେ। ଦେଖନ୍ତୁ, ଏବେ ଟାଇମ୍ ଆସିକି 2ଟା ହେବ, ତ ପହଡ଼ ଖୋଲିବା ଟାଇମ୍ ହେଇଗଲା। ତ ସବୁ ଲୋକ ଆସିକି ଲାଇନ୍ରେ ବି ଠିଆ ହେଇଯାଇଛନ୍ତି। ଏତେ ଲୋକ ନାହାନ୍ତି, ବହୁତ ଲୋକ ଥିଲେ, ପ୍ରାୟ ଲୋକ ପଳେଇଲେ ସେମାନେ, ଏତେ ଲେଟ୍ ଯାଇ କିଏ ରହିବ? ତେବେ ଆଉ ଅଳ୍ପ ଲୋକ ଅଛନ୍ତି, ସେ ତ ପ୍ରଥମେ ଲାଇନ୍ ହିଁ ଯାଇକି ଠିଆ ହେଇଗଲେଣି। ବାସ୍ ପହଡ଼ ଖୋଲିବ ମାନେ ସେମାନେ ଭିତରକୁ ଚାଲିବେ। ଆମର କ'ଣ ଅଛି, ଆମେ ଏଠି ରିଲ୍ସ ଫଟୋ ଉଠାଇବାରେ ବ୍ୟସ୍ତ, ସବୁ ଠିଆ ହେଇଛନ୍ତି। ଫାଇନାଲି ପହଡ଼ ଖୋଲିଲା, ଏବେ ଚାଲ ଭିତରକୁ ଯିବା। ଆସୁନ। ବାସ୍ କରେକ୍ଟ ଟାଇମ୍ରେ ପୁରା ପହଡ଼ ଖୋଲୁଛି। ବର୍ତ୍ତମାନ ଆମର ଏଠା ରାମ ମନ୍ଦିର ବୁଲାବୁଲି ସରିଲା, ତ ଏବେ ଆଉ ଗୋଟେ ଜାଗା ବୁଲିବାର ଅଛି, ଯିବା ଆମର କାପି। ଏଇନା କେଉଁ ଜାଗା ଯିବା?
କଣ୍ଟିଲୋ ନୀଳମାଧବ।
ଏବେ ଚାଲ ଯିବା କଣ୍ଟିଲୋ ନୀଳମାଧବ। ସେଟା ଗୋଟେ ଏଇଠି। ଆଉ କେତେ ବାଟ ଦାଦା ସେଇଟା? କେତେ? 14 କିଲୋମିଟର ଏଇଠୁ। ଆହୁରି 14 କିଲୋମିଟର ପୁଣି ଅଛି ଏଇଠୁ। ଚାଲ ଯିବା। କ'ଣଟା? ହୁଁ। ଲାଡନ। ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ଆମର ଛେନାପୋଡ଼ଟା ପ୍ରଥମେ ନୟାଗଡ଼ରେ ହିଁ ଆରମ୍ଭ ହୋଇଥିଲା। ତ ଏବେ ଏଇଟା ସବୁଆଡ଼େ, କେଉଁ ଜାଗାରେ କେଉଁ ଷ୍ଟେଟ୍କୁ ଗଲେ ଆପଣ ନ ପାଇବେ ବୋଲି ନାହିଁ, ସବୁ ଷ୍ଟେଟ୍ରେ ମିଳୁଛି। ଏପଟେ ଗୋଟେ ଦୋକାନ ଅଛି, ଆଉ ଏପଟେ ଦୁଇ ତିନିଟା ଦୋକାନ ଅଛି। ତ ଏଇଟା ଆକ୍ଚୁଆଲି ଗୋଟେ ଏଇଟା ଗୋଟେ ସେପଟେ କଳା ପଥର ନା କ'ଣ ସେପଟେ ମିଳେ, ସେ ଜାଗାରେ ହିଁ ଫାଷ୍ଟ ରେଡ଼ି ହେଇଥିଲା ନୟାଗଡ଼ର। ତ ଏଠି ଏବେ ଯେହେତୁ ଏଇଟା ନୟାଗଡ଼ରେ ଯାଉଛି, ତ ଏପଟେ ବି ଜିନିଷଟା ଫେମସ୍, ଆମ ଏରିଆରେ ବି ଫେମସ୍, କିନ୍ତୁ ଆକ୍ଚୁଆଲି ଜାଗାଟା ହେଉଛି ଏଇଠି ନୟାଗଡ଼ରେ ଛେନାପୋଡ଼ଟା। ତ ଆଣିଲୁ ହେରି ଆମେ ଟିକେ 500 500, କେତେ 140 ଟଙ୍କା କିଲୋ ଏପଟେ ଅଛି। ଆମ ଗାଁ ପଟେ 180 ନା 200 ଟଙ୍କା କ'ଣ ଅଛି କିଲୋ। ଚାଲ ଆଉ ଗୋଟେ ନେଇକି ଯିବା ଘରକୁ। ତ ଏଠି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବ ଠାକୁରଙ୍କ ପାଖରେ। ତ ଏଇଟା ଏଣ୍ଟ୍ରି ହେଲା ଏଇଠୁ। ସବୁ ଏପଟେ ମୁଣ୍ଡିଆ ଉପରେ, ଏପଟେ ଯାହା ବି ବୁଲିବାକୁ ଆସିବ ନା, ସବୁ ମୁଣ୍ଡିଆ ଉପରେ ହିଁ ରହିଛି।
ଏ ଲାଡନ, କ'ଣ କରିବା କହୁଛୁ? ବାପା ତାର ପୁଅକୁ ଉଠେଇକି ନେଉଛି, ସେ ଆଉ ସିଡ଼ି ଉଠି ପାରିଲାନି। ଏତେ ଉପରକୁ ଉଠିବାକୁ ବି ବହୁତ କଷ୍ଟ ଲାଗୁଛି। ଉଫ୍, ଦେଖନ୍ତୁ, ଉପର ପରିବେଶଟା ଏଇଭଳି ରହିଛି। ଏପଟେ ପ୍ରସାଦ ବିକା ହେଉଛି, ଏଇଠୁ କିଣିକି ନେଇକି ପୂଜା କରିବା ପାଇଁ। ଡ୍ରାଇଭିଂ କରିକି ଆଉ ଏ ଉପରେ ସିଡ଼ି ଚଢ଼ିକି ମଣିଷ ହାଲିଆ ହେଇଯିବ। ଏ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ରହିଛି ସମୁଦ୍ରକୁ ଏଠି ଯିବା ପାଇଁ ତୁଠ ଏଇଠି ଅଛି ଗାଧୁଆଗାଧି କରିବା ପାଇଁ। ଏପଟେ ରହିଛି ନୀଳମାଧବ ମ୍ୟୁଜିୟମ୍। ମ୍ୟୁଜିୟମକୁ ଯିବାକୁ ହେଲେ ବି ତାର ଟିକେଟ୍ ରହିଛି। ସବୁ ଟିକେଟ୍ ଟିକେଟ୍, ସବୁ ପଇସାର ଖେଳ, ବିନା ପଇସାରେ କିଛି ନାହିଁ। ଦେଖନ୍ତୁ, ଏଠି ଲୋକ ସବୁ ଗାଧୁଆଗାଧି କରୁଛନ୍ତି। ପାଣି ଦେଖନ୍ତୁ, ବାପରେ! ଏ ଏପଟକୁ ଆସ, ଦେଖ କୋଉ ଭଳିଆ ଯାଉଛି ପାଣି। ପାଣି ଦେଖନ୍ତୁ, କେତେ ଜୋରେ ସେପଟୁ ଆସୁଛି ପାଣି, ବାପରେ! ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ତ ଏଇଟା ରହିଛି ମନ୍ଦିର ଭିତରଟା, ଦେଖନ୍ତୁ, ଭିତରେ ଅଛନ୍ତି ପ୍ରଭୁ। ଆଜି ବାହାରିଆ ଚାଲ। ନୀଳମାଧବ ବୁଲା ହେଇଗଲା, ଏବେ ପଳେଇବା। ତ ଏବେ ଏଠା ନୀଳମାଧବ ବୁଲା ସରିଗଲା, ତାପରେ ଚାଲ ଯିବା କୋଟଗଡ଼ ପାର୍କ ବୁଲିବାକୁ। ସେଇଟା ପୁଣି ଏଇଠୁ ଆହୁରି ଅଲମୋଷ୍ଟ 20-25 କିଲୋମିଟର ହେବ, ସେ ଯାଇକି ରଣପୁରରେ। ତ ଏବେ ଆମେ ଏଠି ଅଛୁ, କଣ୍ଟିଲୋରେ ଅଛୁ। କଣ୍ଟିଲୋ ପୁଣି ରଣପୁର ଗଲାବେଳକୁ କମ୍ ସେ କମ୍ ଯାହେଲେ 20 କିଲୋମିଟର ପ୍ଲସ୍ ହେବ। ସେଠି ବୁଲାବୁଲି କରି, ସେଇଟା ଆକ୍ଚୁଆଲି ଯିବା, ସେଠି ବୁଲାବୁଲି କରିକି ତାପରେ ସେଠି ଆପଣମାନଙ୍କୁ ଗଲେ ସେୟାର କରିବି ସେ ଜାଗାଟା। କ'ଣ କହୁଛୁ କିରେ?
ଆଜି ଭଲ ସିରି ଚଲେଇ ଚଲେଇ ନେଇକି ଆଇଲି ଭାଇ, ଆଜି ମଜା ଆଇଲା।
ହଁ, ହଉ। ତ ଆମେ ଆସି କୋଟଗଡ଼ ପାର୍କ ପାଖରେ ପହଞ୍ଚି ଯାଇଛୁ। ତ ଏଠି ଏଇଟା ଦେଖନ୍ତୁ, ତାର ଏଣ୍ଟ୍ରିଟା ଏଇଠି ଅଛି। ଏଟା ଟିକେଟ୍ ରହିଛି କେତେ, 12 ବର୍ଷରୁ ଉପରକୁ ହେଲେ 40 ଟଙ୍କା, ବାକି 12 ବର୍ଷରୁ ତଳକୁ ହେଲେ 30 ଟଙ୍କା ଟିକେଟ୍ ରହିଛି। ଟିକେଟ୍ ହେଇଗଲା, ବର୍ତ୍ତମାନ ଚାଲ ବୁଲିବା। ଦେଖନ୍ତୁ, ଭିତରଟା ଏଇଭଳି ରହିଛି। ଏଠିକି ମୁଁ ଆଗରୁ ଆସିଥିଲି, 2 ବର୍ଷ ପୂର୍ବରୁ ଆସିଥିଲି, ତ ଏତେ କିଛି ଡେଭଲପ୍ ହେଇନଥିଲା, ଏବେ ବହୁତ ଡେଭଲପ୍ ହେଇଯାଇଛି। ଆସ, ଖସ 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 ଖସ। ଦେଖନ୍ତୁ, ଉପରୁ ଏ ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି। ହଁ। ଏବେ ବୁଲାବୁଲି ସବୁ ସରିଗଲା। ସରିଲା ପରେ ଆମେ ଆସିଲୁ ଟିକେ ବଢ଼ିଆ ଗୁପଚୁପ୍ ଖାଇଲୁ, ଖାଇକି ଏବେ ଆଇସ୍କ୍ରିମ୍ ଟିକେ ଖିଆ ହେଉଛି, ତାପରେ ପୁଣି ବାହାରି ପଡ଼ିବୁ। ଲେଟ୍ ତ ବହୁତ ହେଇଗଲାଣି, ଆସିକି ସେଟା 6ଟା ପରେ ହେଲାଣି। ତ ଏବେ ଯିବା, ଚାଲ ଗଲେ, ବହୁତ ହି ଲେଟ୍ ହେଇଗଲାଣି। ଏଠୁ ଗଲାବେଳକୁ ଏବେ ଘରକୁ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ତ ଚାଲ ଯିବା। ତ ଏବେ ସବୁଆଡ଼ୁ ବୁଲାବୁଲି କରିକି ଆସିଲା ପରେ ଏବେ ରାମେଶ୍ୱରଠି ଆମେ ଅଛୁ। ଏବେ ଟାଇମ୍ ଆସି କେତେଟା, 8ଟା ହେଇଗଲାଣି। ତ ବୁଲାବୁଲି ଆଜି ବହୁତ ହେଇଗଲା। ରାମ ମନ୍ଦିର, ତାପରେ ସେପଟେ କଣ୍ଟିଲୋ ନୀଳମାଧବ, କୋଟଗଡ଼ ପାର୍କ, ତିନିଟା ଜାଗା ବୁଲିକି ପୁରା ମଣିଷ ଟାୟାର୍ଡ଼ ହେଇଗଲାଣି। ଟାଇମ୍ ବି ରାତି 8ଟା ହେଇଗଲା। ଘରକୁ ଯିବା, ଏବେ କ'ଣ ଖାଇଦେଇକି ଶୋଇବା। ଚଲ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.